ସ୍କିନ୍ ଇନଫେକ୍ସନ୍ ସମସ୍ୟାକୁ ଅମ୍ଳ ବଢ଼ିବା, ଶୀତପିତ୍ତ ରୋଗ, ପିତ ବଢ଼ିବା, ପିତ୍ତ ବିକାର ଇତ୍ୟାଦି କୁହନ୍ତି। ଡାକ୍ତରୀ ଭାଷାରେ ଏହାକୁ ଆର୍ଟିକେରିଆ କୁହନ୍ତି। ଏହି ସମସ୍ୟାରେ ତ୍ୱଚା ଉପରେ ଲାଲ ରଙ୍ଗର ଦାନା ଫଳିଯାଏ ଏବଂ କୁଣ୍ଡେଇ ହୁଏ। ଏହା ଏକ ପ୍ରକାର ଏଲର୍ଜି ରିଆକ୍ସନ୍ କାରଣରୁ ହୁଏ। ପିତ୍ତି ସମସ୍ୟାର ପ୍ରକୋପ 3 ଦିନ ପର୍ଯ୍ୟନ୍ତ ରୁହେ। ବେଳେବେଳେ ଏହା କିଛି ଘଣ୍ଟାରେ ମଧ୍ୟ ଠିକ୍ ହୋଇଯାଏ। ବେଳେବେଳେ ଏହା 3 ଦିନରୁ ଅଧିକ ମଧ୍ୟ ରୁହେ। ଶୀତପିତ୍ତ ସମସ୍ୟା ପାଇଁ ଘରୋଇ ଉପଚାରରେ ହଳଦୀ ପାଉଡ଼ର ଗୋଟିଏ ଚାମଚ ନିଅନ୍ତୁ, ଏକ ଗ୍ଲାସ ଥଣ୍ଡା ପାଣିରେ ମିଶାଇ ପିଅନ୍ତୁ ଏବଂ ହଳଦୀରେ ନଡ଼ିଆ ତେଲ ମିଶାଇ କୁଣ୍ଡେଇ ହେବା ଜାଗାରେ ଲଗାନ୍ତୁ, ଶୀଘ୍ର ଆରାମ ମିଳିବ। ଏହି କାମ ଦିନରେ ଦୁଇଥର କରନ୍ତୁ। ଦ୍ୱିତୀୟ ଉପାୟରେ ଗୁଡ଼ 10 ଗ୍ରାମ ନିଅନ୍ତୁ, ଏଥିରେ ଅଦା ରସ ଗୋଟିଏ ଚାମଚ ମିଶାଇ ପିଅନ୍ତୁ, ଶୀତପିତ୍ତ ସମସ୍ୟା ଶୀଘ୍ର କମ୍ ହୁଏ। ଅଦା ପ୍ରାକୃତିକ ବ୍ଲଡ଼ ପ୍ୟୁରିଫାୟର ପରି କାମ କରେ। ଏହା ସ୍କିନ୍ରେ ଇରିଟେସନ୍, ଫୁଲା, ଦରଜ କମ୍ କରିଦିଏ। ନଡ଼ିଆ ତେଲରେ ପୂଜା ଆଳତିରେ ପ୍ରୟୋଗ ହେଉଥିବା କର୍ପୂର ମିଶାଇ ପ୍ରଭାବିତ ଜାଗାରେ ଲଗାନ୍ତୁ। ଏହା ବ୍ୟାକ୍ଟେରିଆ ସଂକ୍ରମଣରୁ ରକ୍ଷା କରେ। ଗୁଡ଼ 10 ଗ୍ରାମ, ତ୍ରିଫଳା ପାଉଡ଼ର ଗୋଟିଏ ଚାମଚ ମିଶାଇ ଖାଆନ୍ତୁ। ଏହା ଶୀଘ୍ର ପିତ୍ତ ସମସ୍ୟାକୁ କମ୍ କରିଦିଏ। ଘି କୁଆଁରୀ ପତ୍ର ରସ ପ୍ରଭାବିତ ଜାଗାରେ ଲଗାନ୍ତୁ। ଆଲୋଭେରା ରସ ଲଗାଇ 20-30 ମିନିଟ୍ ରଖନ୍ତୁ, ପୁଣି ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ। ଆଲୋଭେରା ଶୀତପିତ୍ତ ରୋଗରେ ବହୁତ ଭଲ କାମ କରେ। ଆଲୋଭେରାରେ ଆଣ୍ଟିବ୍ୟାକ୍ଟେରିଆଲ ଏବଂ ଆଣ୍ଟି ଇନଫ୍ଲେମେଟୋରୀ ଗୁଣ ମିଳେ। ଏହା ଚର୍ମର ଇରିଟେସନ୍ ଦୂର କରେ। ଏହା ସ୍କିନ୍କୁ ମଶ୍ଚରାଇଜିଂ କରେ ଏବଂ ସମସ୍ତ ପ୍ରକାର ଚର୍ମ ରୋଗ ନାଶକ ଅଟେ। ଆଉ ଗୋଟିଏ ଉପାୟ, ଗୁଡ଼ 5 ଗ୍ରାମ ନିଅନ୍ତୁ, ଏଥିରେ ଜୁଆଣି ପାଉଡ଼ର 2 ଗ୍ରାମ ମିଶାଇ ଖାଆନ୍ତୁ। ଶରୀରରେ ବଢ଼ିଥିବା ପିତ୍ତ କମ୍ ହୁଏ ଏବଂ ପିତ୍ତ ସମସ୍ୟା ଶୀଘ୍ର ଦୂର ହୁଏ। ଖାଇବା ସୋଡ଼ା ପାଣିରେ ମିଶାଇ ଶୀତପିତ୍ତ ଜାଗାରେ ଲଗାନ୍ତୁ। କିଛି ସମୟ ପରେ ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ। ଏହି କାମ ଦିନରେ ଦୁଇଥର କରନ୍ତୁ, ଶୀଘ୍ର ଆରାମ ମିଳିବ। ଖାଇବା ସୋଡ଼ାରେ ଥିବା ଆଲକେଲାଇନ୍ ଗୁଣ ତ୍ୱଚାକୁ ଆରାମ ପ୍ରଦାନ କରେ, କୁଣ୍ଡେଇ ହେବା ତୁରନ୍ତ ବନ୍ଦ ହୁଏ।